ଭାଦ୍ରାସାହି ପଞ୍ଚାୟତ କାଶିଆ ଖ ବୁରୁହାଟ୍ଟିଂରେ ନିର୍ବାଚନୀ ହିଂସା, ପେଶି ହେଉଛନ୍ତି ସାଧାରଣ ଭୋଟର। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଭାଦ୍ରାସାହି ପଞ୍ଚାୟତ କାଶିଆ ଖ ବୁରୁହାଟ୍ଟିଂରେ ଦେଖିବାକୁ ମିଳିଛି ନିର୍ବାଚନୀ ହିଂସା। ଉକ୍ତ ଗାଁର ଭୋଟରଙ୍କୁ ଜୋର ଜବରଦସ୍ତ ଭୋଟ ଦେବା ପାଇଁ ସମସ୍ତ ସୀମା ଟପି ଯାଇଛନ୍ତି ଜାଦୁ ସଞ୍ଜୟ, ବାବୁଲା ଦତ୍ତ, କୁନା ମହାକୁଡ, ବୁନା ମହାକୁଡ, କୁବେର ପଲେଇ, ପଙ୍କଜ ପଲେଇ, ବିଷ୍ଣୁ ପଲେଇ, ମାନା ନାଏକ ଭଳି କିଛି ବିରୋଧୀ। ଏହି କୁଜିନେତାମାନେ ଜୋର ଜବରଦସ୍ତ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବା ପାଇଁ ଧମକ ଦେଇଥିଲେ। କିନ୍ତୁ ଉକ୍ତ ଗାଁର ଅଭିରାମ ମୁଣ୍ଡା, ମାନସିଂହ ମୁଣ୍ଡା, ପ୍ରବିତା ଓରାମ, ଅଭି ମୁଣ୍ଡା, ଶ୍ୟାମ ମୁଣ୍ଡା ବିରୋଧ କରିବାରୁ ତାଙ୍କୁ ମରଣାତ୍ମକ ଆକ୍ରମଣ କରାଯାଇଛି। ସେଥିରେ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା ଏବଂ ଧମକ ଦେଇଥିଲେ ଯେ ଯେକୌଣସି ବ୍ୟକ୍ତି ଏ କଥାକୁ ବେଖାତିର କରିବ, ତାଙ୍କୁ ଭୋଟ ପରେ ବିଚ୍ ରାସ୍ତାରେ ଜୋର ଜବରଦସ୍ତ କରାଯିବ ବୋଲି କହିଛନ୍ତି ବାବୁଲ ଦତ୍ତ। ଏକଥାକୁ ସ୍ୱୀକାର ନ କରି ଆଜି ଦିନ 10 ଘଣ୍ଟିକା ସମୟରେ ସମସ୍ତ ଗ୍ରାମବାସୀମାନେ ବଡ଼ବିଲ ଥାନା ଘେରାଉ କରିଥିଲେ ଏବଂ ନ୍ୟାୟର ଭିକ୍ଷା ମାଗିଥିଲେ। ଏବେ ଜନସାଧାରଣରେ ଆଲୋଚନା ହେଉଛି ଯେ ବାବୁଲ ଦତ୍ତ କିଏ ଏବଂ କ'ଣ ପାଇଁ ଜୋର ଜବରଦସ୍ତ ଗଣତନ୍ତ୍ରର ସମସ୍ତ ଅଧିକାରକୁ ଗାଁ ଲୋକଙ୍କୁ ବଞ୍ଚିତ କରାଯାଉଛି। ଏପରି ଘଟଣାକୁ ସମସ୍ତ ବୁଦ୍ଧିଜୀବୀ ମହଲରେ ନିନ୍ଦା ପ୍ରକାଶ କରାଯାଇଛି। ଆସନ୍ତୁ ଶୁଣିବା କ'ଣ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ରଜନୀ ସାହୁ ଆଜ୍ଞା। କାଲି ରାତି ସେମାନେ ଯାଇକରି ଏମିତି ଆନ୍ଧାଧୁନ ଲୁଟି କରି ସେମାନେ ମାରପିଟ କଲେ। ଠେଙ୍ଗା ଦରକାର, ଠେଙ୍ଗା ଅଛି ଏଗୁଡ଼ା ଆମର ସେ ପିଲାମାନଙ୍କୁ ମାରୁଥିଲେ ସିଆ ବୁରୁହାଟ୍ଟିଂରେ। ତ ସେତେବେଳେ ମୁଁ ପହଞ୍ଚିଗଲି। ଯେତେବେଳେ ସେମାନେ ଠେଙ୍ଗା ଦରକାର ମାର୍କେ ଖୋଜୁଥିଲେ ବେଳେ, ତାରପରେ ଆମର ବାବୁଲୁକେ ମାରକେ ଖୋଜୁଥିଲେ, ଘାସିକେ ବି। ସେମାନେ କ'ଣ ପାଇଁ ମାରତେ ଚାହୁଁଥିଲେ ସେମାନେ ରାତି 10ଟା 10:30ରେ?
କ'ଣ ପାଇଁ ମାରୁଥିଲେ ସେଇଟା?
ସେଇ ଭୋଟ ଚକରେ, ଭୋଟ ଚକର ସେମାନେ ମାରି କରୁଛନ୍ତି। ସେମାନେ ଯାଇକରି କ'ଣ ପାଇଁ ମାରି ଦେଖୁଛନ୍ତି? ଆପଣ ତ ଯାଇଥିଲେ, ସେମାନେ ଦିନ ବଡ଼ ଯାଇଥିଲେ, ଯାହା ହେଇଗଲା, ଆଉ ରାତିରେ କ'ଣ ପାଇଁ ଯାଇଥିଲେ ସେମାନେ?
ମାନେ
ବାରିକ ଆଉ ବାବୁଲୁ ଆଉ ଏଇଗୁଡ଼ା ଥିଲେ, ମାନେ ସୂର୍ଯ୍ୟ ଚିହ୍ନରେ ଭୋଟ ଦିଅ। ଆମେ କହୁଛୁ, ଆମେ ତ କିଛି ଜାଣିନାହିଁ ନା, ତାକୁ ଆମେ କେଉଁଠି ଦେମୁ ଯେ ଆମେ ବୁଝିଲେମୁ ତାର ବାଜିକୁ ଦେମୁ। ସେ କଥା ସେମାନେ କାହିଁକି ଆଉ ଯାଇକରି ମାରପିଟ କରୁଛନ୍ତି ସେମାନେ?
ତ
କ'ଣ ପାଇଁ ସେମାନେ କ'ଣ ପାଇଁ ମାରପିଟ କରୁଛନ୍ତି ରାତିରେ ଯାଇକରି ବାଲା ଯାଇକରି? ସେଟା ବି ଆମର ଗାଁର ନାଇଁ ଲୋକ, ସେଟା ବାହାର ଲୋକ।
କୋଉ ଜାଗାରେ, କୋଉ ପଞ୍ଚାୟତ?
ତ ସେତେବେଳେ ତ ପିଲା ଆସିଥିଲେ ନାହିଁ, ପରେ ଫୋନ୍ କରିକି ଆସିଥିଲେ। ସେ ପିଲା ଗୁଡ଼ା ତ ଥିଲେ, କିନ୍ତୁ ସେ କିଛି ଚିହ୍ନିନି। ଗାଡ଼ିରେ ଆସିଲେ ଚାରି ପାଞ୍ଚଟା ଗାଡ଼ିରେ, ଗାଡ଼ି ବି ଏତେ ଦେଖିନି। ମାରପିଟ ଝଗଡ଼ା ହେଲା, ସବୁ ପିଲାକୁ ବୁଝେଇ ବୁଝେଇ ସାଇଡ଼୍ କରାହେଉଥିଲା। ତାର ବେଶୀ ବାଡ଼ିଆ ପିଟା କଲା ବେଳେ ଆମେ ସାଇଡ଼୍ ହେଇଗଲୁ ଆଜ୍ଞା। ଏ ଭୋଟ ବାବଦ କିଛି ସେ ଲୋକ, ବଡ଼ ବଡ଼ ଲୋକ ଗୁଡ଼ା ଆସିଥିଲେ, ସେମାନେ କମ୍ ସେ କମ୍ ବଡ଼ ବଡ଼ ଲୋକ, ସେମାନେ ବୁଝେଇବା କଥା ନା ଆସିକି। ନା ଜାଣିନି ଆଜ୍ଞା, ଆସିଥିବେ ମାନେ ସେମାନଙ୍କ ନାଁ କେମିତି ଜାଣିଛି, ଦେଖିକି ସେମାନେ କହୁଥିଲେ କି ଝଗଡ଼ା ମାରପିଟ କାହିଁ କରୁଛ ବୋଲି। ପରେ ସେ ଯେଉଁମାନେ ମାରପିଟ କଲେ ସାଙ୍ଗେ ସାଇଡ଼୍ ହେଇଗଲା ନା କିଛି, ଆଉ ଆର ଗୁଡ଼ା ଥିଲେ, ସେମାନେ ବୁଝାଉଥିଲେ ଏଇଗୁଡ଼ା ଚୁପଚାପ କିଛି ବୋଲି। କାରଣ ସେଇ ହୀରା ପାତ୍ର କିଏ ଡକେଇଥିବ ସେଟା, ହୀରା କି ସୁଜିତ, ତାଙ୍କର ଭିତରେ କିଛି ଗଣ୍ଡଗୋଳ ହେଲା ପରେ ସେ ସାଇଡ଼କୁ ଡାକି ଫୋନ୍ କରିକି ଲୋକକୁ ଡାକି ଆଣିଛି। ନ୍ୟାୟ ସେ ଚାହୁଁଛେ ଆଜ୍ଞା। ଏ ଯେଉଁ କାଶିଆ ବୁରୁହାଟ୍ଟିଂ ରହିଲେ, ଏବେ ତ ଏମିତି ହେଉଛି ଆଜ୍ଞା। ଜିତିଲା ପରେ କ'ଣ ଆଉ ଡୋଜର ଫୋଜର କି ହଟେଇ ଦେମୁ କହିଲେ କୁଆଡ଼େ ଯିମୁ ଆଜ୍ଞା? ଆମେ ତ ଗାଁ ଦୁଆରେ ନେଇ।
ନାଁ ହେଲା ସୁମିତ୍ରା ଓରାମ। ମୁଁ ହେଉଛି ବୁରୁହାଟ୍ଟିଂରୁ। ଆମ ଗାଁରେ କାଲି ବହୁତ ବଡ଼ ହଙ୍ଗାମା ହେଇଛି, ଗୁଣ୍ଡାଗର୍ଦି ହେଇଛି। ପାଞ୍ଚଟା ଗାଡ଼ି ଆସିଥିଲା, ସେମାନେ ପିଲାମାନଙ୍କୁ ବହୁତ ବାଡ଼େଇଛନ୍ତି। ପାଞ୍ଚଟା ପିଲାକୁ, ଲେଡ଼ିଜ୍ ତିନିଟା ବାଡ଼େଇଛନ୍ତି। ସେ ନାଁ ହେଉଛି ସୁଜିତ ପାତ୍ର, ହୀରାମୋହନ ପାତ୍ର, ପୁଣି ଲାଲମୋହନ ଲାଗୁରି, ଆଉ ହେଲା ସଚିନ ଦାସ। ପୁଣି ଆସିକି ଥିଲେ ଗାଡ଼ି ପାଖରେ, ସେ ହେଲା କୁବେର, ପୁଣି ହେଉଛି ବିଷ୍ଣୁ, ବାବୁଲୁ, ମାନା, ଏଇ ପଙ୍କଜ ଆଉ ଭଦ୍ରାସାହିରୁ ପିଲା ଥିଲେ। ସେମାନେ ପୁରା ମାସ୍କ ଲଗେଇକି ଥିଲେ, ଆମେ ସେମାନଙ୍କୁ ଚିହ୍ନି ପାରିଲୁନି। ପୁରା ଅନ୍ଧାରିଆ ଜାଗାରେ ଠେଙ୍ଗା ବାଡ଼ି ନେଇକି ପିଲାକୁ ବାଡ଼େଇଲେ।
କ'ଣ ପାଇଁ ବାଡ଼ଉଥିଲେ ସେମାନେ?
ସେମାନେ ଇଲେକ୍ସନ୍ ପାଇଁ ବାଡ଼ଉଛନ୍ତି। ସେମାନେ କହୁଛନ୍ତି ଆମ ପଟେ ଭୋଟ ଦିଅ, ବସ୍ ଚିହ୍ନରେ ଭୋଟ ଦିଅ, ଏକ ତ ସୂର୍ଯ୍ୟ ଚିହ୍ନରେ, ଏଇ ଦୁଇଟା ଚିହ୍ନ କହୁଛନ୍ତି ଆମକୁ ଭୋଟ ଦିଅ। ଆମେ ଭୋଟ ଦେବୁ ଆମ ନିଜ ଇଚ୍ଛାରେ, ଆମେ କାହିଁକି ତାଙ୍କ କଥାରେ ଚାଲିବୁ? ଆଉ କହୁଛନ୍ତି ଝିଅ ପିଲାମାନଙ୍କୁ ଆମେ ପଶି ପଶି ରେପ୍ କରିବୁ। ଏଇଟା କ'ଣ କଥା? ତମେ କ'ଣ କରିବ? ଆମେ ଡାକିଛୁ ପିଲାମାନଙ୍କୁ। ନ୍ୟାୟ ଦରକାର ଆମକୁ, ନ୍ୟାୟ ଦରକାର ଆମକୁ। କ'ଣ ପାଇଁ ସେମାନେ ବାଡ଼େଇବେ ଆମକୁ ଏଇ ଇଲେକ୍ସନ୍ ଭୋଟ ପାଇଁ? ଆମ ଇଚ୍ଛାରେ ଭୋଟ ଦେବୁ ନା ତାଙ୍କ ଇଚ୍ଛାରେ ଭୋଟ ଦେବୁ? ଆମେ ଭୋଟ ଦେବ, ତାଙ୍କ ମନ ଯୋଉଠି ହେଉଛି, ଆମ ମନ ଯୋଉଠି ହେଉଛି, ଆମେ ଭୋଟ ଦେବୁ।
କିଛି ଲେଖିକି ଦେଇଛନ୍ତି?
ହେଇଛି। ଥାନା ବାବୁ କହୁଛନ୍ତି ଯେ ନାଇଁ, ତାଙ୍କ ସପୋର୍ଟିଂ ହେଉଛନ୍ତି। ସେମାନେ କହୁଛନ୍ତି ତାଙ୍କ ପଏଣ୍ଟ ରାଇଟ୍, ତୁମ ପଏଣ୍ଟ ଭୁଲ ହେଉଛି। ଏଇଟା କ'ଣ କଥା? କ'ଣ ଆମେ ବସିକି ଅଛୁ। ଆମ ପିଲା ଯେତେ ମାଡ଼ ଖାଇଛନ୍ତି, ସେମାନଙ୍କୁ ଯିଏ ଡକେଇଥିଲା ପିଲା 5ଟା ଗାଡ଼ି, ତାଙ୍କ ଗାଡ଼ି ନମ୍ବର ବି ଅଛି। ସେ ଗାଡ଼ି ନମ୍ବର ସମସ୍ତଙ୍କୁ ପିଲାକୁ ଡକେଇକି ସେ ପିଲା କ'ଣ ପାଇଁ ଏଇସବୁ କରିଛି, ମଦ ପିଆଇକି ଏଇସବୁ କରିଛି। ଆମ ପିଲାମାନଙ୍କୁ ଏଇ ନ୍ୟାୟ ଦରକାର।
ଯେତିକି ଜଣକେ ଚିହ୍ନିଛୁ ସେତିକି ଜଣକୁ କହିଦେଉଛୁ। ଏଇ ସେରେଙ୍ଗାର ମାନା, ବାବୁଲୁ, ଆଉ ଇଏ କୁବେର ଥିଲା, ବିଷ୍ଣୁ ଥିଲା, ପଙ୍କଜ ଥିଲା, ଏଇଗାକେ ଜାଣିଛୁ। ସେମାନେ ତ ସେଇ ମାରପିଟ ବେଳେ ଯାଇଥିଲେ, ସବକେ ଧମକା ଧମକି କରୁଥିଲେ ଆଉ କି ଏଠି ହାଟିଂରୁ ଖେଦି ଦେମୁ ତୁମକେ ବୋଲିକରି, ଆଉ ରେଣ୍ଡି ରୁଣ୍ଡା ବୋଲି ଏମିତି ବି କହିଲେ। ମାରପିଟ ହଉଥିଲା, ଆମେ କହିନୁ ବେଳେ ଆମକୁ ସେମିତି କହିଲେ। ଆଉ ଝଗଡ଼ା ହଉଥିଲେ, ଏଇ ଯୋଉ ଭୋଟ ପାଇଁ ଝଗଡ଼ା ହଉଥିଲେ, ଆଉ ଏଠି ଭୋଟ ଦିଅ ବୋଲିକରି, ଆଉ ସୂର୍ଯ୍ୟ ଚିହ୍ନ।
କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।